ଆତଙ୍କବାଦ ଏବଂ ସଂଗଠନ ଅପରାଧ ବିରୁଦ୍ଧରେ ବଡ଼ ସଫଳତା। ପଞ୍ଜାବ ପୋଲିସ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ବବର ଖଲାସା ଇଣ୍ଟରନ୍ୟାସନାଲ ବା ବିକେଏଲ୍ ଆତଙ୍କବାଦୀ ପରବିନ୍ଦର ସିଂ ଓରଫ ପିଣ୍ଡିଙ୍କୁ ୟୁଏଇର ଆବୁଧାବିରୁ ଭାରତ ଆଣିବାରେ ସଫଳ ପାଇଛି। ପୋଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ ଶନିବାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପିଣ୍ଡିକୁ ହରବିନ୍ଦର ସିଂ ଏବଂ ହାପି ପାସିଆର ସହଯୋଗୀ ପିଣ୍ଡିକୁ ଭାରତ ଅଣାଯାଇଛି। ପିଣ୍ଡି ଉପରେ ଅନେକ ଗମ୍ଭୀର ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ସେ ବଟାଲା ଗୁରୁଦାସପୁରରେ ପେଟ୍ରୋଲ ବମ୍ ଆକ୍ରମଣ, ହିଂସାକାଣ୍ଡ ମାମଲାରେ ସମ୍ପୃକ୍ତ ଅଛି। ଡିଜିପି ଯାଦବ କହିଛନ୍ତି, ବାଟାଲା ପୋଲିସ ଦ୍ୱାରା ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଚାରି ସଦସ୍ୟ ଟିମ୍ 24 ସେପ୍ଟେମ୍ବର 2024ରେ ୟୁଏଇ ଯାଇଥିଲା। ବୈଦେଶିକ ମନ୍ତ୍ରଣାଳୟ ଏବଂ ୟୁଏଇ ଅଧିକାରୀଙ୍କ ସମନ୍ୱୟରେ ସମସ୍ତ ଆଇନଗତ ଔପଚାରିକତା ପୂରଣ କରାଯାଇଥିଲା। ଏହି ସଫଳ ପ୍ରତ୍ୟାର୍ପଣ ଆତଙ୍କବାଦ ଏବଂ ସଂଗଠିତ ଅପରାଧ ପ୍ରତି ପୋଲିସର ଜିରୋ ଟଲେରାନ୍ସ ନୀତିକୁ ଦର୍ଶାଉଛି। ବୈଦେଶିକ ମନ୍ତ୍ରଣାଳୟ ୟୁଏଇ ସରକାର ଏବଂ ଭାରତର କେନ୍ଦ୍ରୀୟ ଏଜେନ୍ସିକୁ ଧନ୍ୟବାଦ ଜଣାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।